ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ମହାଶିବରାତ୍ରି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ରାତି 10ଟାରେ ଶ୍ରୀଲିଙ୍ଗରାଜଙ୍କ ମହାଦୀପ ଉଠିବ। ଆସନ୍ତା 18 ତାରିଖରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। ଦଶମ ବୋର୍ଡ ପରୀକ୍ଷା ମାର୍ଚ୍ଚ 21ରେ ଶେଷ ହେବ ଏବଂ ଦ୍ୱାଦଶ ପରୀକ୍ଷା 5 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ପରସ୍ପର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି ଓ ବିଜେଡି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ପିଏମ୍ଜିକେୱାଇରେ ଗରିବଙ୍କ ଚାଉଳ ବନ୍ଦ ହେବାକୁ ବିରୋଧ କରିଛି ବିଜେଡି। ସେପଟେ ଉଭୟ ଦଳ ଡ୍ରାମା କରୁଥିବା ଅଭିଯୋଗ କରିଛି କଂଗ୍ରେସ। କଟକ ଚୌଦ୍ୱାର ଜେଲରେ ପହଞ୍ଚିଲା ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷା ବଳରେ ତାକୁ ଝାରସୁଗୁଡ଼ାରୁ କଟକ ଚୌଦ୍ୱାର ଜେଲକୁ ଅଣାଯାଇଛି। ଏଠାରେ ତାକୁ ସ୍ୱତନ୍ତ୍ର ସିସିଟିଭି ସର୍ଭେଲାନ୍ସରେ ରଖାଯିବା ନେଇ ସୂଚନା ମିଳିଛି। ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଆମ ହସ୍ପିଟାଲ ଯୋଜନା ଫୋକସରେ ରହିଛି। ଏଥିଲାଗି ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ। ଲୋକ ଯୋଜନା ପାଖକୁ ନୁହେଁ, ଯୋଜନା ଲୋକଙ୍କ ହାତ ପାହାନ୍ତାକୁ ଯିବ। ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରି ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳିବ ସେବା। ମିନି ସେକ୍ରେଟେରିଏଟ୍ ହେବ ମୋ ସେବା କେନ୍ଦ୍ର। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳିବ ସେବା। ସଶକ୍ତ ହେବେ ମହିଳା। ଏଣିକି ରାଜ୍ୟ ସରକାରଙ୍କ 5D ସ୍କୁଲର ପରିଚାଳନା କାର୍ଯ୍ୟ ସମ୍ଭାଳିବେ ଏସ୍ଏଚ୍ଜି ମହିଳା। ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍, ଆଜି ୱେଷ୍ଟଇଣ୍ଡିଜ୍କୁ ଭେଟିବ ଭାରତ।